ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଯାଜପୁର ଗାଁର କାଳିଦାସଙ୍କ ମୃତ୍ୟୁର ଅଧିକ ରହସ୍ୟମୟ ହେଉଛି। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ପୁଲିସ କହୁଛି, କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବାର ଏକ ଭିଡିଓ ଭାଇରାଲ ହେଉଥିବା ଜାଣିବା ପରେ ଏସ୍ପିଙ୍କୁ ଦକ୍ଷିଣାଞ୍ଚଳ ଡିଆଇଜି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ରହସ୍ୟ ଘେରରେ କାଳିଦାସଙ୍କ ମୃତ୍ୟୁ, ଦୁର୍ଘଟଣା ନା ହତ୍ୟା? ପ୍ରେମ ସମ୍ପର୍କ ଦାୟୀ ନୁହେଁ ତ? ସନ୍ଦେହ ଘେରରେ ପୋଲିସର ଭୂମିକା। ମୃତ୍ୟୁ ରହସ୍ୟ ଖୋଲିବାକୁ ପରିବାରର ଦାବି। ପାରଳାଖେମୁଣ୍ଡି ଯାଜପୁର ଗାଁର କାଳିଦାସଙ୍କର ଗତ 8 ତାରିଖରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କହି ଶବ ବ୍ୟବଚ୍ଛେଦ କରି କର୍ତ୍ତବ୍ୟ ସାରି ଦେଇଛି ପୋଲିସ। କିନ୍ତୁ ଏହାକୁ ଗ୍ରହଣ କରୁନାହାନ୍ତି ପରିବାର ଲୋକ। ସନ୍ଦେହ ପରିସରକୁ ଆସୁଛି ଅନେକ କଥା। କାଳିଦାସଙ୍କର ସେହି ଗାଁର ଜଣେ ବିବାହିତା ମହିଳାଙ୍କ ସହ ସମ୍ପର୍କ ଥିଲା, ଯାହାର ଏକ ଭିଡିଓ ଭାଇରାଲ ହୋଇଛି। ଏହି ପ୍ରେମ ସମ୍ପର୍କରୁ ହିଁ କାଳିଦାସଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଏସ୍ପି ମ୍ୟାଡ଼ାମଙ୍କୁ ବି ଦେଖା କଲି। ଏସ୍ପି ମ୍ୟାଡ଼ାମ ବି କହିଲେ କଥା ବୁଝା ହେବ, ଟାଇମ୍ ଲାଗିବ ଏମିତି କହିଲେ। ସେଥିଲାଗି ମୁଁ ଡିଆଇଜି ସାର୍ଙ୍କୁ ଭରସା ରଖି ଡିଆଇଜି ସାର୍ଙ୍କ ପାଖକୁ ଆସିଛି ଦାବିପତ୍ର ଦେବା ପାଇଁ। ଆମକୁ ନ୍ୟାୟ ଦରକାର, ଆମ ଜୀବନ ପ୍ରତି ବିପଦ ଅଛି। ନିଜେ ଭାସ୍କର ବିଶ୍ୱାଳ ଆଜି ଯାଏଁ ଫେରାର ଅଛି, ଆଇଏସ୍ଆର୍ ଏଯାଏଁ କିଛି ଅନୁଧ୍ୟାନ କରୁନାହାନ୍ତି।
ସକାଳୁ 10ଟା 9ଟାରେ ଘରକୁ ଖବର ଦେଇଛି, ଆଉ ଆକ୍ସିଡେଣ୍ଟ ହେଇଗଲା ବୋଲି, ମାର୍ଡର ହେଇଛି ବୋଲି କହିନି, ଆକ୍ସିଡେଣ୍ଟ ବୋଲି କହିଛି। ସେ ଭାସ୍କର ଆଗା, ସେ ଆଗା ମରେଇଛି, ହଁ, ସେ ଆଗା ମାର୍ଡର କରିଛି।
ସେମାନଙ୍କ କଥା ଥାନାବାବୁ ଶୁଣୁନଥିବା ଅଭିଯୋଗ କରି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି କାଳିଦାସଙ୍କ ପରିବାର। ସେପଟେ ଗାଁରେ ବସିଥିଲା ଖାପ୍ ପଞ୍ଚାୟତ। ହେଲେ ପଞ୍ଚାୟତରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ପୁଣି ଥରେ ରହସ୍ୟ ଖୋଜିବାକୁ ଦାବି ହେବା ପରେ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡିଆଇଜି।
କେସ୍ ରେଜିଷ୍ଟ୍ରେସନ ହେଇଛି ପାରଳାଖେମୁଣ୍ଡି ପିଏସ୍ରେ, ସେଟା ମାନେ ଆକ୍ସିଡେଣ୍ଟାଲ ଡେଥ୍ ବୋଲିକିରି। କିନ୍ତୁ ବର୍ତ୍ତମାନ ତାଙ୍କର ଘର ଲୋକ ସମସ୍ତେ ଏଠିରେ ତାଙ୍କର ଦାବି ରଖିଛନ୍ତି ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ ନୁହଁ, ଗୋଟେ ହତ୍ୟାକାଣ୍ଡ ବୋଲିକିରି। ତ ସେଇ ସଂକ୍ରାନ୍ତରେ ଆମେ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ତାର ପ୍ରପର ଇନକ୍ୱାରି ହେବ ଆଉ ଯେଉଁଟା ସତ୍ୟାସତ୍ୟ ଅଛି ତାକୁ ବେସ୍ କରିକିରି ସେମାନେ ଇନଭେଷ୍ଟିଗେସନ୍ କରିବେ।
ଦୁର୍ଘଟଣାରେ କାଳିଦାସଙ୍କ ମୃତ୍ୟୁ ଘଟିଥିବା ପୋଲିସ କହୁଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ ଘଟଣାକୁ ଅଧିକ ରହସ୍ୟମୟ କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।